ନୂଆ ବର୍ଷରୁ ଭକ୍ତ ପାଇବେ ନୂଆ ଅନୁଭୂତି। ଶ୍ରଦ୍ଧାଳୁଙ୍କ ବାଧାମୁକ୍ତ ଦର୍ଶନ ପାଇଁ ଶ୍ରୀମନ୍ଦିରରେ କରାଯାଇଛି ଏସି ସେଡ୍ର ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମନ୍ଦିର ଭିତରେ ସୃଷ୍ଟି ହେଉଥିବା ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ଭକ୍ତମାନେ ପ୍ରଭୁଙ୍କୁ କିପରି ଶୃଙ୍ଖଳା ଏବଂ ବାଧାମୁକ୍ତ ଦର୍ଶନ କରି ଭଲ ଅନୁଭୂତି ନେଇ ସାଙ୍ଗରେ ଫେରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ଶନିବାର ରିଜର୍ଭ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ଏସ୍ପି ପୁରୀ ପୋଲିସର ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି। ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ନବନିର୍ମିତ ଶୀତତାପ ନିୟନ୍ତ୍ରିତ ସେଡ୍ରେ ପ୍ରବେଶ କରିବେ। ପୂର୍ବରୁ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଥିବା ବେଳେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଖରା, ବର୍ଷା ଆଦି ସହି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଏବେ ଆଉ ଶ୍ରଦ୍ଧାଳୁମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତିକି ସମୟ ଲାଗିବ, ସେହି ସମୟ ସେମାନେ ଏହି ସେଡ୍ରେ ବସି ଆରାମଦାୟକ ଭାବେ ଅପେକ୍ଷା କରିପାରିବେ। ଖାଲି ସେତିକି ନୁହେଁ, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଏବଂ ପିଲାଙ୍କୁ ସାଙ୍ଗରେ ନେଇ ଆସିଥିବା ମହିଳାମାନଙ୍କୁ ଦର୍ଶନରେ ସହଯୋଗ କରିବା ପାଇଁ 50 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଧାଡ଼ି ରହିବ, ଯେଉଁ ଧାଡ଼ି ସାହାଯ୍ୟରେ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ହୋଇଥିବା ଅଭ୍ୟର୍ଥନା କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କ ପାଇଁ ବସିବା ଲାଗି ସ୍ୱତନ୍ତ୍ର ସୁବିଧା କରାଯାଇଛି। ସେହିପରି ଦୋଳଦେବୀ କୋଣରୁ ସିଂହଦ୍ୱାର ପର୍ଯ୍ୟନ୍ତ ଥିବା ଅଞ୍ଚଳରେ କାହାକୁ ଅଟକିବାକୁ ପଡ଼ିବ ନାହିଁ। ଏପରିକି ଠାକୁରଙ୍କ ନୀତିକାନ୍ତି ସମୟରେ ଯଦି କିଛି ସମୟ ଅପେକ୍ଷା କରିବାକୁ ପଡ଼େ, ତେବେ ପାନୀୟ ଜଳ, ପରିସ୍ରାଗାର ସୁବିଧା ଥିବା ଅଭ୍ୟର୍ଥନା କେନ୍ଦ୍ର ଏବଂ ଏସି ସେଡ୍ରେ ଭକ୍ତମାନେ ବିଶ୍ରାମ ନେବେ। ଏହା ସମେତ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ଶୃଙ୍ଖଳିତ ଭାବରେ କିପରି ଦର୍ଶନ କରିପାରିବେ, ତାହା ଉପରେ ପ୍ରମୁଖ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।